ପଙ୍ଖରେ ଭାବରେ ତଦନ୍ତ କରିବା ଦରକାର। ଆମେ ପୋଲିସକୁ ମଧ୍ୟ ଧନ୍ୟବାଦ କରୁଛୁ, ସ୍ପେଶାଲ ସ୍କ୍ୱାଡ଼କୁ ଧନ୍ୟବାଦ ଦେଉଛୁ, ଯାହା ହଉ ଏଠାରେ ସେମାନେ ପିଛା କରିକି ତାକୁ ଏନକାଉଣ୍ଟର କଲେ ଏବଂ ଏନକାଉଣ୍ଟର ଏମିତି ଜୋରଦାର ଚାଲୁ ଏବଂ ଏଠାରେ ନିଶା କାରବାର ମଧ୍ୟ ଜୋରଦାର ବନ୍ଦ ହେଉ। ନିଶ୍ଚିତ ଏଠି ଯେହେତୁ ଲାଇଟ୍ଟା ଲାଗିଛି, ଲାଇଟ୍ ଦେଖିଲେ ଆପଣ ବାହାରେ ଦେଖିବେ ଯେ ଲାଇଟ୍ ଲାଗିଛି। ଦିନରେ ଆପଣ ଦେଖିଲେ ଲାଇଟ୍, ରାତିରେ ଯଦି ସେ ଲାଇଟ୍ଟା ନ ଜଳିବ ତାର ମୂଲ୍ୟବୋଧ କ'ଣ ରହିବ? କ'ଣ ରହିବ? ନା, ଜଳୁନି ଏତିକି, ଏଇଠୁ ସିଆଡ଼େ ଜଳୁନି ନା, ଭୟ ଲାଗେ। ସେଠି ଆପଣ ସେ ଯେଉଁ ଟିକେ ଦୁଇ ହାତ ପାଟେ ସେଠି ଯେଉଁ ବଣ ଅଛି, ସେଠି ମୁଁ ଥରେ ଗଲା ମାନେ ଯିବା ବାଟରେ 8 ଜଣ ଏଇ ପାଉଡ଼ର ପାର୍ଟି ଗଞ୍ଜେଇ ଟାଣିବା ପାଇଁ ସେ ଭିତରକୁ ପଶିଲେ। ମୁଁ କହିଲି, ଏଠି କ'ଣ? ସେ ପୁଣି ଆମର ଏଠା ଲୋକାଲ ଲୋକ ନୁହଁ। ତ ଅପରାଧୀଙ୍କୁ ଦବାଇବା ପାଇଁ ଇଏ ଗୋଟା ବଡ଼ ଯୋଜନା ସରକାରଙ୍କର, ନିଶ୍ଚିତ ଏଇଟା ପକାଇବ ପ୍ରଭାବ। ଏବଂ ଏଠି ଯେଉଁଭଳି ବର୍ତ୍ତମାନ ନୂଆ ଶିଳ୍ପାଞ୍ଚଳ ଗଢ଼ି ଉଠିଛି, ଏଠାରେ ଯେଉଁଭଳି ଡେଭଲପ୍ ଚାଲିଛି, ତେଣୁକରି ଏଠି ନିଶ୍ଚୟ ବାହାର ମାଫିଆମାନଙ୍କର ସାହାଯ୍ୟରେ ଏଠାରେ ଲୋକାଲ ଜମି ମାଫିଆମାନେ କିଛି କିଛି ବର୍ତ୍ତମାନ ତାଙ୍କର ନିଜର ପେଟର ବଢ଼ାଇବା ପାଇଁ ଅନ୍ୟମାନଙ୍କ ତଣ୍ଟି କାଟୁଛନ୍ତି ଏବଂ ସେମାନଙ୍କ ସାହାଯ୍ୟ ନେଇ, ନହେଲେ ତା ଘର ବ୍ରହ୍ମପୁର, ସେପଟକୁ ଆସିଲା କିପରି? ତାପରେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ଦରକାର। ଆମେ ପୋଲିସକୁ ମଧ୍ୟ ଧନ୍ୟବାଦ କରୁଛୁ, ସ୍ପେଶାଲ ସ୍କ୍ୱାଡ଼କୁ ଧନ୍ୟବାଦ ଦେଉଛୁ, ଯାହା ହଉ ଏଠାରେ ସେମାନେ ପିଛା କରିକି ତାକୁ ଏନକାଉଣ୍ଟର କଲେ ଏବଂ ଏନକାଉଣ୍ଟର ଏମିତି ଜୋରଦାର ଚାଲୁ ଏବଂ ଏଠାରେ ନିଶା କାରବାର ମଧ୍ୟ ଜୋରଦାର ବନ୍ଦ ହେଉ। ଆଉ ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଆଉ ଗୋଟେ କଥା କହିବି ମୁଁ, ଏ ଅଞ୍ଚଳରେ ସେମାନଙ୍କୁ ଧରି, ବାହାର ମାଫିଆମାନଙ୍କୁ ଧରି ଏଠାରେ ଲୋକାଲ ମାଫିଆମାନେ ମଧ୍ୟ ଦବଦବା ଜୋରଦାର କରୁଛନ୍ତି। ସେମାନଙ୍କର ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହେଉ, ସମ୍ପୂର୍ଣ୍ଣ ରୂପେ ମୂଳପଟନ ହେଉ, ଏହା ସରକାରଙ୍କ ଲକ୍ଷ୍ୟ, ଏଇଟା ମଧ୍ୟ ଆମ ଗ୍ରାମବାସୀଙ୍କର ଲକ୍ଷ୍ୟ। ଏବଂ ମୋର ବ୍ୟକ୍ତିଗତ ହିସାବରେ ମୁଁ ସରକାରଙ୍କୁ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କହିବି ଯେ ୟାକୁ କିପରି ପୁରା ନିଶାମୁକ୍ତ କରାଯାଉ ଏ ଅଞ୍ଚଳରେ। ମୁଁ ମଧ୍ୟ 2 ବର୍ଷ ତଳେ ଏ ଗ୍ରାମରେ ସ୍କୁଲ ପିଲାମାନଙ୍କୁ ନେଇ ଗୋଟେ ପ୍ରୋଗ୍ରାମ କରିଥିଲି। ଏ ଗାଁରେ ମଧ୍ୟ ସବୁଆଡ଼େ ବୁଲେଇକି ନିଶା ନିବାରଣ ପାଇଁ ମଧ୍ୟ ଲୋକମାନଙ୍କୁ ସଚେତନ କରାଇଥିଲୁ। ଆପଣଙ୍କ ସାମ୍ନାରେ ଗୋଟେ ନିଶା ଦେଖନ୍ତୁ, ସେଠି ଦେଖନ୍ତୁ, ଗୋଟେ ମଦ ବୋତଲ ପଡ଼ିଛି, ଆପଣ ଦେଖନ୍ତୁ।
ଯେହେତୁ ଏ ଜାଗା ସବୁ ଫାଙ୍କା ରହୁଛି।
ଆଜ୍ଞା, ଏଠି ଲାଇଟ୍ ନିଶ୍ଚିତ ଏଠି ଯେହେତୁ ଲାଇଟ୍ଟା ଲାଗିଛି, ଲାଇଟ୍ ଦେଖିଲେ ଆପଣ ବାହାରେ ଦେଖିବେ ଯେ ଲାଇଟ୍ ଲାଗିଛି। ଦିନରେ ଆପଣ ଦେଖିଲେ ଲାଇଟ୍, ରାତିରେ ଯଦି ସେ ଲାଇଟ୍ଟା ନ ଜଳିବ ତାର ମୂଲ୍ୟବୋଧ କ'ଣ ରହିବ? କ'ଣ ରହିବ? ନା, ଜଳୁନି ଏତିକି, ଏଇଠୁ ସିଆଡ଼େ ଜଳୁନି। ଆପଣ ଚେକ୍ କରନ୍ତୁ, ଏଇଠୁ ଏତକ ଜଳୁନି। ୟାର କାମ ପୋଲିସ ମାନଙ୍କର ନୁହଁ, ଏ କାମ ହେଉଛି ଇଡ଼କୋ। ଇଡ଼କୋ ତାକୁ ଜଳଉନି। କାହିଁକି ଜଳଉନି ମୁଁ ବି ଜାଣିପାରୁନି। ଏଇଟା କ'ଣ କେବଳ ଆଡ଼ଭର୍ଟାଇଜ୍ କରିବାକୁ ସରକାରଙ୍କ ମାନେ କମ୍ପାନୀମାନଙ୍କୁ ଦେବା ପାଇଁ କରିଛି ନା ନାଇଁ ପ୍ରକୃତରେ ଏ ଅଞ୍ଚଳ ଡେଭଲପ୍ କରିବେ, ତା ଦ୍ୱାରା ମଧ୍ୟ ଆମ ଗାଁ ଗ୍ରାମ ଅଞ୍ଚଳ ଡେଭଲପ୍ ହେବ, ସରକାରଙ୍କ ଡେଭଲପ୍ ହେବ ଏବଂ ଏଠାରେ କମ୍ପାନୀମାନେ ହେଲେ ମଧ୍ୟ ପ୍ରତ୍ୟେକ ଲୋକ ମଧ୍ୟ ଉପକୃତ ହେବେ। ଇଏ କି ପ୍ରକାର ଉପକୃତ?
ଇଏ ଆପଣ ଯେତେବେଳେ ଘରକୁ ଯାଉଥିବେ, ଆପଣ ଗ୍ରାମବାସୀ ଯାଉଥିବେ, ଏସବୁ ଅପରାଧୀ ମାନେ ଗୋଟେ ଆଡ୍ଡାସ୍ଥଳୀ କରୁଥିବେ, ନିଜକୁ ଗୋଟେ ଭୟ ଲାଗେନି?
ନା, ଭୟ ଲାଗେ। ସେଠି ଆପଣ ସେ ଯେଉଁ ଟିକେ ଦୁଇ ହାତ ପାଟେ ସେଠି ଯେଉଁ ବଣ ଅଛି, ସେଠି ମୁଁ ଥରେ ଗଲା ମାନେ ଯିବା ବାଟରେ 8 ଜଣ ଏଇ ପାଉଡ଼ର ପାର୍ଟି ଗଞ୍ଜେଇ ଟାଣିବା ପାଇଁ ସେ ଭିତରକୁ ପଶିଲେ। ମୁଁ କହିଲି, ଏଠି କ'ଣ? ସେ ପୁଣି ଆମର ଏଠା ଲୋକାଲ ଲୋକ ନୁହଁ। ସେଠୁ ମୋତେ ଦେଖି ସବୁ ପଳେଇଲେ। ତାଙ୍କୁ ମୁଁ ପଚାରିଲି, ଏଠି ଆପଣମାନେ ଆପଣ ତ ଏଟା ପରିଚୟ ନୁହଁ, କାହାକୁ କ'ଣ ଗଣ୍ଡଗୋଳ ଫଣ୍ଡଗୋଳ କରିବାକୁ ବସିଛ? ନା ନା ନା, ଆମେ ଟିକେ ବସିଛୁ ଟିକେ ସାଙ୍ଗସାଥି ଗପସପ ହେବା ପାଇଁ। ଏଠି ଯେଉଁ ବଣ ବୁଦା ଭଳିଆ ହେଇଛି, ୟା ପଛପଟେ ମଧ୍ୟ ବସିକି କ'ଣ ଯାଇ ବୁଲୁଛି। ପୋଲିସ ତ କ'ଣ ସବୁ କିଛି କରିପାରିବ କି? ପୋଲିସ ତାର ସେ ଭ୍ୟାନ୍ ବୁଲୁଛି। ପୋଲିସ କି ମଧ୍ୟ ସହଯୋଗ, ଲୋକାଲ ସହଯୋଗ, ସବୁ ପ୍ରକାର ସହଯୋଗ ଦରକାର। ସବୁ ପ୍ରକାର ସହଯୋଗ ନହେଲେ ପୋଲିସ କିଛି କରିପାରିବନି। ତାପରେ ସରକାରଙ୍କର ଉପର ସ୍ତରରେ ମଧ୍ୟ ସହଯୋଗ ଦରକାର। ପୋଲିସ ଇନ୍ସପେକ୍ଟର ଜଣକୁ ବାନ୍ଧିକି ନେବ, ତାପରେ ଯେଉଁ ଉପର ଅଫିସର ଯଦି କଥା ଛାଡ଼ିଦିଅ, ପୋଲିସ ଇନ୍ସପେକ୍ଟର କ'ଣ କରିବ ଏଠି? ତ ରାଜନୀତିକରଣଠୁ ଆରମ୍ଭ କରି ସବୁ ପ୍ରକାର ଯଦି ଟ୍ରାନ୍ସପାରେନ୍ସି ରହିବ, ତାହେଲେ ଏ ଅଞ୍ଚଳରେ କ'ଣ ପୁରା ସବୁ ଠିକ୍ଠାକ୍।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।